ଗରମ ଗରମ ଖାଇବା ଖାଇବାକୁ କାହାକୁ ବା ଭଲ ନ ଲାଗେ ଦର୍ଶକ ବନ୍ଧୁ? ଖାଦ୍ୟ ଗରମ ଥିଲେ ତାର ସ୍ୱାଦ ଦ୍ୱିଗୁଣିତ ହୋଇଯାଏ। ସେଥିପାଇଁ ଅଧିକାଂଶ ଲୋକେ ଖାଦ୍ୟ ଗରମ ଥିବାବେଳେ ହିଁ ଖାଇବାକୁ ପସନ୍ଦ କରିଥାନ୍ତି। କିନ୍ତୁ ଯଦି ଅଭ୍ୟାସଗତ ଭାବେ ଆପଣ ଗରମ ଖାଦ୍ୟ ଖାଉଛନ୍ତି, ତେବେ ହୋଇଯାଆନ୍ତୁ ସାବଧାନ, କାରଣ ଏହା ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଇପାରେ। ଏବେ ଆପଣ ଭାବୁଥିବେ ଯେ ଗରମ ଖାଦ୍ୟ ଖାଇଲେ ଆମ ସ୍ୱାସ୍ଥ୍ୟ ଖରାପ କାହିଁକି ବା ହେବ? ସାଧାରଣତଃ ଡାକ୍ତରମାନେ ମଧ୍ୟ କେତେକ ନିର୍ଦ୍ଦିଷ୍ଟ ରୋଗ କ୍ଷେତ୍ରରେ ଗରମ ଖାଦ୍ୟ ଖାଇବାକୁ କହିଥାନ୍ତି। ଏହା ଆମ ସ୍ୱାସ୍ଥ୍ୟ ପାଇଁ ଭଲ ହୋଇଥାଏ। କିନ୍ତୁ ଅତ୍ୟଧିକ ଗରମ ଖାଦ୍ୟ ଖାଇବା ଶରୀର ପାଇଁ ଆଦୌ ଭଲ ହୋଇନଥାଏ। ଏହାଦ୍ୱାରା ଅନେକ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ପ୍ରତ୍ୟେକ ଖାଦ୍ୟର ଏକ ନିର୍ଦ୍ଦିଷ୍ଟ ତାପମାତ୍ରା ରହିଥାଏ। ଯେପରି କିଛି ଜିନିଷ ଗରମ ଥିବା ସମୟରେ ଭଲ ସ୍ୱାଦ ଦେଇଥାଏ ତ କିଛି ଜିନିଷ ଥଣ୍ଡା ଥିବାବେଳେ। ତେବେ ଆସନ୍ତୁ ଜାଣିବା ଅତ୍ୟଧିକ ଗରମ ଖାଦ୍ୟ ଖାଇଲେ କ'ଣ ହୋଇଥାଏ। ଅତ୍ୟଧିକ ଗରମ ଖାଦ୍ୟ ଖାଇଲେ ପେଟର ଉତ୍ତାପ ବଢ଼ିଯାଏ। ବେଶୀ ଗରମ ଖାଦ୍ୟ ପେଟକୁ ମଧ୍ୟ ଖରାପ କରିଥାଏ। ଏପରିକି ପେଟ ପୋଡ଼ିବା ଏବଂ ପେଟରେ ଘା ହେବା ଭଳି ସମସ୍ୟା ସୃଷ୍ଟି ହୋଇଥାଏ। କିଛି କିଛି ଲୋକଙ୍କଠାରେ ଏସିଡିଟି ଏବଂ ବାନ୍ତି ହେବାର ଆଶଙ୍କା ବଢ଼ିଥାଏ। ସେହିପରି ଅତ୍ୟଧିକ ଗରମ ଜିନିଷ ଖାଇଲେ ଶରୀରର ଅନ୍ୟ ଅଙ୍ଗ ମଧ୍ୟ ପ୍ରଭାବିତ ହୋଇଥାଏ। ଜିଭ ଓ ଗଳା ଜଳି ଯାଇଥାଏ, ଯାହାର ପ୍ରଭାବ ଅନେକ ଦିନ ପର୍ଯ୍ୟନ୍ତ ରହିଥାଏ। କିଛି ଲୋକଙ୍କଠାରେ ଗରମ ଖାଦ୍ୟ ଖାଇବା ପରେ ଗଳା ଫୁଲିବା ଭଳି ସମସ୍ୟା ଦେଖାଦେଇଥାଏ। ଏହାଛଡ଼ା ଯଦି ଆପଣ ଅତ୍ୟଧିକ ଗରମ ଖାଦ୍ୟ ଖାଆନ୍ତି ଅଥବା ପିଅନ୍ତି, ତେବେ ଏହା ଦାନ୍ତର ମଧ୍ୟ କ୍ଷତି କରିପାରେ। ତେଣୁ ସର୍ବଦା ଉଷୁମ ଅଥବା ସାଧାରଣ ତାପମାତ୍ରାରେ ଥିବା ଖାଦ୍ୟ ଖାଇବା ଆବଶ୍ୟକ। ଗରମ ଖାଦ୍ୟ ଖାଇବାକୁ ପସନ୍ଦ କରୁଥିବା ଲୋକମାନେ ଏହି ସବୁ କଥା ପ୍ରତି ଦୃଷ୍ଟି ଦେବା ଦରକାର, ନଚେତ୍ ଏହା ଆଗକୁ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିପାରେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।